ସାବାଡ ହେଲେ ବେପରୁଆ ଗାଡି ଚାଳକ। ଏବେ ରାସ୍ତାରେ ଚାଲିଛି କଡ଼ାକଡ଼ି ଚେକିଂ। ଗାଡ଼ି ଚାଳକଙ୍କ ଉପରେ ପରିବହନ ବିଭାଗ ରଖିଛି ସ୍ୱତନ୍ତ୍ର ନଜର। ଆଜିଠାରୁ କଟକରେ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଡ୍ରାଇଭ୍। ଅତିରିକ୍ତ କମିଶନର ଲାଲମୋହନ ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି ଯାଞ୍ଚ। ମଦ୍ୟପ ଗାଡ଼ି ଚାଳକଙ୍କ ପରେ ଏବେ 18 ବର୍ଷରୁ କମ୍ ବୟସ୍କ ଗାଡ଼ି ଚାଳକଙ୍କ ଉପରେ ସ୍ୱତନ୍ତ୍ର ନଜର ରଖିଛି ପରିବହନ ବିଭାଗ। ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଚାଲିବ ଏହି ଡ୍ରାଇଭ୍। ତେବେ 2022ରେ ରାଜ୍ୟରେ 155 ଜଣ 18 ବର୍ଷରୁ କମ୍ ବୟସ୍କଙ୍କର ଦୁର୍ଘଟଣାରେ ପ୍ରାଣହାନି ଘଟିଥିଲା, ଯାହାକୁ ନଜରରେ ରଖି କଟକ ସହରର ବିଭିନ୍ନ ଛକମାନଙ୍କରେ ଏହି ସ୍ୱତନ୍ତ୍ର ଡ୍ରାଇଭ୍ କରାଯାଉଛି। ବିଶେଷ କରି ଟ୍ରାଫିକ୍ ଚେକିଂରୁ ବଞ୍ଚିବା ପାଇଁ ନମ୍ବର ପ୍ଲେଟ୍ ସହ ଟାମ୍ପରିଂ କରୁଥିବା ଗାଡ଼ି, ମଦ୍ୟପାନ କରି ଗାଡ଼ି ଚଳାଉଥିବା ଡ୍ରାଇଭର ଏବଂ 18 ବର୍ଷରୁ କମ୍ ବୟସ୍କ ଗାଡ଼ି ଚାଳକମାନଙ୍କ ଉପରେ ଏହି ଡ୍ରାଇଭର ସ୍ୱତନ୍ତ୍ର ନଜର ରହିଛି।
50 ସିସି ଗାଡ଼ି ପ୍ରାୟ ମାର୍କେଟକୁ ଆସୁନାହିଁ। ତେଣୁକରି ଆଜିକା ଦିନରେ କୌଣସି ପିଲା ଯାହାର ଏଜ୍, କୌଣସି ଲୋକ ହେଉ ବା ପିଲା ହେଉ ବା ଯେକୌଣସି ଲୋକ ହୁଅନ୍ତୁ, କୌଣସି ଲୋକ ବା ପିଲା ଆପଣଙ୍କର 50, ସରି, 20, 18 ଇୟର୍ସ ନହେଲା ପର୍ଯ୍ୟନ୍ତ ତାମାନେ ଆମେ ଲାଇସେନ୍ସ ଦେଉନାହୁଁ। ତେଣୁ ଲାଇସେନ୍ସ ଯେହେତୁ ଦିଆଯାଉନାହିଁ, ତେଣୁ ସେମାନେ ଏଲିଜିବୁଲ୍ ନୁହନ୍ତି ଗାଡ଼ି ଚଲାଇବା ପାଇଁ। ଆପଣଙ୍କର ତାଙ୍କର ସେମାନେ ଯେ ଚଲେଇବେ, ସେ ଗାଡ଼ିକି ଆମେ ଡିଟେନ୍ କରାଇବୁ, ନିଶ୍ଚିତ ଭାବରେ ଡିଟେନ୍ କରୁଛୁ। 25,000 ପର୍ଯ୍ୟନ୍ତ ଫାଇନ୍ ନେବୁ। ଆଉ ଥରେ ମୁଁ ରିପିଟ୍ କରୁଛି, ସେ ଗାଡ଼ିକି ଡିଟେନ୍ କରାଯିବ ଏବଂ ତା'ର ରେଜିଷ୍ଟ୍ରେସନ୍ କ୍ୟାନସଲ୍ କରାଯିବ। 25,000 ପର୍ଯ୍ୟନ୍ତ ଫାଇନ୍ ନେବୁ ଏବଂ ତାଙ୍କର ଯିଏ ଗାର୍ଡ଼ିଆନ୍ ଅଛନ୍ତି ବା ଭେହିକିଲ୍ ଓନର୍ ଯିଏ ଅଛନ୍ତି, ତାଙ୍କ ନାଁରେ ଆମେ ଏଫଆଇଆର୍ କରିବୁ ଏବଂ ସେଇ ପିଲା କିପରି ଭାବରେ 25 ବର୍ଷ ପର୍ଯ୍ୟନ୍ତ ଲାଇସେନ୍ସ ନ ନେଇପାରିବ, ସେଇଟା ମଧ୍ୟ ଆମେ ଡାଟାବେସ୍ରେ ସେଭ୍ କରି ରଖିବୁ, ସୋ that ସିଏ ଜଣାପଡ଼ିଯିବ ଯେ ଭବିଷ୍ୟତରେ ଏ ଲୋକ ଅଫେନ୍ସ କରିଥିଲା। ତେଣୁ ସେଇଟା ମଧ୍ୟ ଆମେ କାଲିଠାରୁ ବ୍ୟବସ୍ଥା କରୁଛୁ।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।